ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଆଜି ବନେଇବାକୁ ଯାଉଛି ମିକ୍ସ ଡାଲ ତଡ଼କା ପିଓର ଢାବା ଷ୍ଟାଇଲରେ। ଆପଣମାନେ ତ ତଡ଼କା ବହୁତ ପ୍ରକାର କରିକି ଖାଇଥିବେ, ଏମିତି ଥରେ କରିକି ଟ୍ରାଏ କରିବେ ଆଉ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଏଇ ଢାବା ଷ୍ଟାଇଲ୍ ତଡ଼କା କରିବା ପାଇଁକି ଏଠି ସାମଗ୍ରୀ ମୁଁ ନେଇଛି। ଗୋଟେ ପିଆଜକୁ ଛୋଟ ଛୋଟ କରିକି କାଟି ନେଇଛି, 1 ଇଞ୍ଚ ଅଦାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ଆଉ ରସୁଣ 1 ସ୍ପୁନ୍, କଟା ରସୁଣ 1 ସ୍ପୁନ୍, ଟମାଟୋ 2ଟାକୁ ଛୋଟ ଛୋଟ କରି କାଟି ନେଇଛି, କଞ୍ଚା ଲଙ୍କା 2ଟିକୁ ଛୋଟ ଛୋଟ କାଟି ନେଇଛି, ଆଉ ଏଠି ଧନିଆ ପତ୍ର ଚପ୍ କରିକି ରଖିଛି। ଆଉ ଗୋଟା ମସଲାରେ ପକାଇବା ପାଇଁକି ମୁଁ ଏଇଠି କିଛି ମେଥି ନେଇଛି, ମେଥି ପତ୍ର, ଶୁଖିଲା ମେଥି ପତ୍ର, ତେଜପତ୍ର, ଆଉ ଗୋଟେ ବଡ଼ ଅଳେଇଚ ଆଉ ହାଫ୍ ଚାମଚ ଜିରା। ତ ଏଇଠି ଦେଖନ୍ତୁ, ଧନିଆ ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି ଆଉ ଲୁଣ ନେଇଛି। ଆଉ ଏଇଠି ତଡ଼କା ଫ୍ରାଏ କରିବା ପାଇଁକି ଘିଅ ଆଉ ତେଲ ନେଇଛି। ଆଉ ଏଇଠି ତଡ଼କା ଡାଲିଟାକୁ ମୁଁ 3 ଘଣ୍ଟା ବତୁରେଇକି ସିଝେଇ ଦେଇଛି ଭଲ ଭାବରେ, 3ଟା ହୁଇସିଲ୍ ଦେଇ ଦେଇଛି, ସିଝେଇକି ରଖିଛି। ତ ଆଉ ଗରମ ମସଲା ନେଇଛି, ଆଉ ବଘାରିବା ପାଇଁକି ଯେଉଁ ତଡ଼କା ଦେବା ପାଇଁକି ମୁଁ ହେଙ୍ଗୁ ନେଇଛି। ତ ଏବେ ସବୁ ସାମଗ୍ରୀ ତ ମୁଁ ଭଲ ଭାବରେ ରଖିଦେଇଛି ଏଇଠି। ତ ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ତ ମୁଁ ଏଇ ସାମଗ୍ରୀ ଗୁଡ଼ାକ ଡେସ୍କ୍ରିପସନ୍ରେ ବି ଲେଖିଦେବି ଆପଣମାନଙ୍କର ସୁବିଧା ପାଇଁ। ତ ଏବେ ମୁଁ ଗ୍ୟାସ୍ରେ କଡ଼େଇ ବସେଇ ଦେଇଛି, କଡ଼େଇ ପ୍ରାୟ ଗରମ କରିବାକୁ ରଖିଦେଲି। ତ ଏଇଠି ଦେଖନ୍ତୁ, କଡ଼େଇ ତାତିଗଲା ପରେ ମୁଁ ଏଥିରେ ସୋରିଷ ତେଲ 2 ଟେବଲ୍ ସ୍ପୁନ୍ ନେଉଛି। ସୋରିଷ ତେଲରେ ଆକ୍ଚୁଆଲି କଲେ ଭଲ ଟେଷ୍ଟ ଆସେ। ଆଉ ପରେ ଆପଣ ଦେଖିବେ ମୁଁ ଆକୁ କେମିତି ପୁଣି ତଡ଼କା ଦେବା ପାଇଁକି କ'ଣ ବ୍ୟବହାର କରୁଛି। ତ ଏଠି ସୋରିଷ ତେଲ 2 ଟେବଲ୍ ସ୍ପୁନ୍ ଦେଇଦେଲି। ତାକୁ ହାଇ ଫ୍ଲେମ୍ରେ ତେଲକୁ ଭଲ ଭାବେ ଗରମ ହେବାକୁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ତେଲ ବହୁତ ଭଲ ଭାବେ ଗରମ ହେଇଯାଇଛି। ତ ମୁଁ ଯେଉଁ ହାଫ୍ ସ୍ପୁନ୍ ଗୋଟା ଜିରା ନେଇଥିଲି ତାକୁ ପକାଇଦେଲି, ତେଜପତ୍ର ଯେଉଁ ଗୋଟେ ନେଇଥିଲି ପକାଇଦେଲି, ଆଉ ଗୋଟେ ଯେଉଁ ବଡ଼ ଅଳେଇଚ ନେଇଥିଲି ପକାଇଦେଲି। ତ ଏସବୁକୁ ଗରମ ତେଲରେ ପକାଇଦେଲେ ତା'ର ଯେଉଁ ବାସ୍ନାଟା ଭଲ ଭାବରେ ତେଲ ସହିତ ମିଶିଯାଏ। ତ ଏଠି ଦେଖନ୍ତୁ, ମୁଁ ଟିକେ ସବୁ ଜିନିଷ ଫୁଟିବା ପାଇଁକି ମୁଁ ଟିକେ ଭାଜି ଦେଉଛି ସବୁ ଜିନିଷକୁ। ଏଇଠି ସବୁ ଜିନିଷ ଫୁଟିଗଲାଣି। ତ ଏବେ ଯାହା ବି ଆପଣ ମନେ ରଖିବେ, ତଡ଼କା ଆଇଟମ୍ କରିବେ ତ ସେଥିରେ ପ୍ରଥମେ ରସୁଣ ପକାଇଲେ ସେ ଡିଶ୍ର ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ମୁଁ ଏଇଠି କଟା ରସୁଣ ଯେଉଁ 1 ସ୍ପୁନ୍ ରଖିଥିଲି, 1 ଟେବଲ୍ ସ୍ପୁନ୍, ସେ କଟା ରସୁଣକୁ ତେଲରେ ପକାଇଦେଲି। ତ ଆଗ ତାକୁ ଟିକେ ମୁଁ ଫ୍ରାଏ କରିଦେବି, ଯେମିତି ତା'ର ବାସ୍ନାଟା ପୁରା ତେଲକୁ ପଳାଇ ଆସିବ। ଟିକେ ଫ୍ରାଏ କରିଦେଉଛି। ଦେଖନ୍ତୁ, ଏବେ ମୁଁ ହାଇ ହିଁ ଫ୍ଲେମ୍ ରଖିଛି, ହାଇ ଫ୍ଲେମ୍ରେ ହିଁ କରିବେ। ତ ଏଇଠି ରସୁଣ ଟିକେ ଜଷ୍ଟ ଭାଜିଦେଲା ପରେ ଯେହେତୁ କଟା ପିଆଜ ପୁରା ଚପ୍ କରିକି ଛୋଟ ଛୋଟ କାଟିକି ରଖିଥିଲି ତାକୁ ପକାଉଛି। ମନେ ରଖିବେ, ତଡ଼କାରେ ସବୁବେଳେ ବହୁତ ଛୋଟ ଛୋଟ କାଟିଲେ ହିଁ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ାକ ଭଲ ଟେଷ୍ଟ ଆସେ, କାହିଁକିନା ବାଟିକି ପକାଇଲେ ଭଲ ଲାଗେନି ସେଇଟା। ତଡ଼କାରେ ଏମିତି କାଟିକି ଛୋଟ ଛୋଟ କରିକି ପକାଇଲେ ତା ଟେଷ୍ଟଟା ବହୁତ ଭଲ ଆସେ। ଆଉ କାହା ପରେ କ'ଣ ପକାଇବେ ସେଇଟା ହେଉଛି ମେନ୍ ଜିନିଷ ତାର। ଆପଣ ଦେଖିବେ ସବୁ ସେମ୍ ଇନଗ୍ରେଡ଼ିଏଣ୍ଟସ୍ ଥିବ, କିନ୍ତୁ ଯଦି କାହା ଉପରେ କ'ଣ ପଡ଼ିବ, ଯଦି ପ୍ରୋସେସ୍ ସେମ୍ ନ ରହିବ, ତରକାରୀର ଟେଷ୍ଟ ପୁରା ଅଲଗା ହେଇଯିବ। ଏଠି ଦେଖନ୍ତୁ, ପିଆଜଟା ଭାଜି ହେଇଗଲା ପରେ ମୁଁ ଯେଉଁ ଅଦା 1 ସ୍ପୁନ୍ କାଟିକି ରଖିଥିଲି ଛୋଟ ଛୋଟ କରିକି ତାକୁ ପକାଇ ଦେଇଛି। ଆଉ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି 2ଟି କଞ୍ଚା ଲଙ୍କା ପକାଇଦେଲି। ତ ଏବେ ମୁଁ ତାକୁ ଭାଜୁଛି ଭଲ ଭାବରେ। ଦେଖନ୍ତୁ, ପିଆଜଟା ଭଲ ଟିକେ ଭାଜି ହେଇଗଲା ପରେ ଅଦାକୁ ପକାଇବେ। ପ୍ରଥମେ ରସୁଣ, ତାପରେ ପିଆଜ, ତାପରେ ଅଦା ପକାଇବେ। ତ ଏଇଠି ଦେଖନ୍ତୁ, ଭାଜି ହେଇଗଲା ପରେ ମୁଁ ଏବେ ହେଙ୍ଗୁ ପକାଉଛି। ହେଙ୍ଗୁଟା ଆଗରୁ ପକାଇଲିନି, କାହିଁକିନା ଏସବୁ ଭାଜିବାର ଥିଲା, ତ ପିତା ହେଇଯାଇଥାନ୍ତା ବହୁତ ଆଗରୁ ହେଙ୍ଗୁ ପକାଇଥିଲେ। ତ ହେଙ୍ଗୁ ଟିକେ ପକାଇଲି, ଜଷ୍ଟ ଗୋଟେ ପିଞ୍ଚ ହିଁ, କାହିଁକିନା ଯେହେତୁ ଏଇଟା ଆମେ ପ୍ରୋଟିନ୍, ହାଇ ପ୍ରୋଟିନ୍ ବାଲା ତଡ଼କା, କାହିଁକିନା ଏଥିରେ ସବୁ ପ୍ରକାର ଡାଲି ରହୁଛି, ତ ସେଥିପାଇଁ ହେଙ୍ଗୁ ଦେଲେ ଏଇଟା ପେଟ ପାଇଁ ବି ଭଲ ଆଉ ଟେଷ୍ଟ ବି ଭଲ ଆସେ। ତ ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ତାକୁ ଭାଜୁଛି। ଦେଖିବେ, ଯେତେବେଳେ କଡ଼େଇ ବହୁତ ତାତିଯିବ, ଆପଣ ଟିକେ ମିଡ଼ିୟମ୍ କି ସିମ୍ରେ ରଖିକି ଭାଜିବେ। ତ ଏଠି ପିଆଜ, ଅଦା, ରସୁଣ ସବୁ ଭଲସେ ଭାଜି ହେଇଗଲା ପରେ 2ଟି ଟମାଟୋକୁ ଯେଉଁ ଛୋଟ ଛୋଟ କାଟିକି ରଖିଥିଲି ତାକୁ ପକାଇଦେଲି। ତ ଏବେ ତାକୁ ଭଲ ଭାବରେ ମୁଁ ଭାଜିବି, ଯେମିତି ଟମାଟୋଟା ପୁରା ମେଲ୍ଟ ହେଇଯିବ। ତ ଟମାଟୋ ପକାଇଲା ପରେ ଦେଖନ୍ତୁ, ଏଠି ମୁଁ ତାକୁ ଭାଜୁଛି ଭଲ ଭାବରେ। ତ ହାଇ ଫ୍ଲେମ୍ରେ ହିଁ ରଖିଛି, କାହିଁକିନା ଟମାଟୋରେ ପାଣି ଥାଏ, ତ।
କିଛି ବି ପୋଡ଼ିବାର ଚାନ୍ସେସ୍ ନଥାଏ। ତ ଏଇଠି ମୁଁ ଟମାଟୋକୁ ଭଲସେ ଭାଜୁଛି, ଯେମିତି ଟମାଟୋ ପୁରା ମେଲ୍ଟ ହେଇଯିବ। ତ ସବୁବେଳେ ମନେ ରଖିବେ, ଟମାଟୋ ପକାଇଲା ପରେ ସାଙ୍ଗେ ସାଙ୍ଗେ ଲୁଣ ପକାଇବେ, ଯାହାଦ୍ୱାରା କି ଟମାଟୋଟା ବହୁତ ଜଲ୍ଦି ସିଝିକି ମେଲ୍ଟ ହେଇଯାଏ। ତ ମୁଁ ଏଇଠି ଲୁଣ ବି ଗୋଟେ ସ୍ପୁନ୍ ପକାଇ ଦେଉଛି। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ, ଯେତିକି ପରିମାଣର ଡାଲି ନେଇଛନ୍ତି, କାହିଁକି ନା ଆମେ ଡାଲିରେ ବି ସିଝିବା ପାଇଁ ଆଗରୁ ଲୁଣ ଦେଇଥିଲେ। ତ ସେଇ ହିସାବରେ ଆପଣ ସ୍ୱାଦ ଅନୁସାରେ କମ୍ ଲୁଣ ପକାଇବେ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ଡାଲି ସିଝେଇକି ଯେଉଁ ପାଣି ଥିଲା, ସେଇଟାକୁ ନଷ୍ଟ ନ କରିକି ଏମିତି ୟୁଜ୍ କରିଦେବି, ଯଦ୍ୱାରା ଅଧିକା ପାଣି ବି ୟୁଜ୍ ହେବନି ଆଉ ଡାଲିର ପାଣିରେ ବି ବହୁତ ପ୍ରୋଟିନ୍ ଥାଏ, ତ ସେଇଟା ବି ୟୁଜ୍ ହେଇଯିବ। ତାକୁ କେବେ ବି ଫୋପାଡ଼ିକି ନଷ୍ଟ କରିବେନି। ତ ଟିକେ ପାଣି ଦେଇକି ମୁଁ ଆଉ 2 ମିନିଟ୍ ଭାଜିଦେଲା ପରେ ଦେଖନ୍ତୁ, ପାଣି ମରିଯାଇଛି ଆଉ ଟମାଟୋଟା ଧୀରେ ଧୀରେ ମେଲ୍ଟ ହେଇ ଆସିଲାଣି। ତ ମୁଁ ଆକୁ ଟିକେ ସେମିତି ଭାଜୁଛି, ଯେମିତି ପୁରା ସବୁ ଜିନିଷ ମେଲ୍ଟ ହେଇକି ଏକାଠି ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ ଗୋଟେ ସ୍ପୁନ୍ ଏଇଠି ପକାଇ ଦେଉଛି। ଆପଣ କେତେ ରାଗ ଖାଆନ୍ତି, ସେଇ ହିସାବରେ ଆପଣ ପକାଇବେ। ତ ଲଙ୍କା ଗୁଣ୍ଡ ପକାଇଲା ପରେ ମୁଁ ଏଇଠି ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍ ପକାଇ ଦେଉଛି। ତାପରେ ମୁଁ ଏଇଠି ଧନିଆ ଗୁଣ୍ଡ ଯେଉଁ ନେଇଥିଲି, ଧନିଆ ଗୁଣ୍ଡ ଗୋଟେ ସ୍ପୁନ୍ ପକାଇଦେଲି। ତ ଏଇଟାକୁ ଭଲ ଭାବେ ମୁଁ ଏବେ ଟିକେ ଭାଜିଦେବି। ଦେଖନ୍ତୁ, ଟିକେ ସବୁ ଜିନିଷ ମିଶାଇକି ଭଲସେ ଭାଜି ଦେଉଛି। ତ ଯେହେତୁ ମୁଁ ଏଇଠି ଗୁଣ୍ଡ ମସଲା ପକାଇଛି, ତ କାଳେ ତାତିକି ଲାଗିଯିବ, ପୋଡ଼ିଯିବ, ତ ସେଥିଲାଗି ସେଇ ଯେଉଁ ସିଝା ପାଣି ହିଁ ରଖିଥିଲି, ଡାଲି ସିଝା ପାଣି, ତାକୁ ହିଁ ମୁଁ ୟୁଜ୍ କରୁଛି। ତାକୁ ଟିକେ ଦେଇଦେଲି, ପାଣି ଟିକେ ଦେଇଦେଲି, ଯେମିତି ଗୁଣ୍ଡ ମସଲା ପୋଡ଼ି ନଯାଉ। ତ ଏଇଟାକୁ ଭଲ ଭାବେ ମୁଁ କଷୁଛି। ଦେଖନ୍ତୁ, ପୁରା ଟମାଟୋ ପୁରା ମେଲ୍ଟ ହେଇଗଲାଣି। ତ ଆକୁ ପାଣି ମରିବା ଯାଏଁ ଆଉ ତେଲ ଉପରକୁ ଉଠିବା ଯାଏଁ ଟିକେ କଷିବେ। ତ ଦେଖନ୍ତୁ, 5 ମିନିଟ୍ ପାଖାପାଖି କଷିଲା ପରେ ପୁରା ତେଲ ଉପରକୁ ଆସିଗଲାଣି ଆଉ ପୁରା ଭାଜି ହେଇଗଲାଣି, ସବୁ ପାଣି ବି ପୁରା ମରିଗଲାଣି। ତ ଏଇଟା ହିଁ ଠିକ୍ ଟାଇମ୍ ମସଲା କଷି ହେଇଯିବାର ଜାଣିବା କଥା। ତ ଏଇଠି ଦେଖନ୍ତୁ, ଯେଉଁ ସିଝେଇକି ରଖିଥିଲି ଡାଲି, ସେଇଟାକୁ ମୁଁ ସବୁ ପକାଇଦେଲି କଡ଼େଇରେ। ତ ଏଇ ଡାଲିଟା, ମିକ୍ସ ଡାଲଟା ଆପଣଙ୍କର ତଡ଼କା ଡାଲ ବୋଲିକି ଦୋକାନରେ ମିଳୁଛି, ସବୁ ମିଶେଇକି ହିଁ ପ୍ୟାକେଟ୍ କରିକି ଦେଉଛନ୍ତି, ଆପଣଙ୍କୁ କିଛି ଅଲଗା ଆଣିବାକୁ ପଡ଼ିବନି। ମୁଁ ଡାଲିକୁ ମସଲାରେ ପକାଇକି ଏବେ ଭଲ ଭାବରେ କଷୁଛି, ଯେମିତି ମସଲାର ଟେଷ୍ଟଟା ପୁରା ଡାଲି ଭିତରକୁ ପଳେଇବ। ତ ଏଠି ପାଣି ଦେଇନି, ଆଗ ଡାଲିକୁ ମସଲା ସହିତ ମୁଁ 2 ମିନିଟ୍ ଭଲ ଭାବରେ କଷିବି, ତାପରେ ପାଣି ଦେବି। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ କଷୁଛି, ଯେମିତି ସବୁ ମିକ୍ସ ହେଇଯିବ ମସଲା ଆଉ ଡାଲି। ତ ଏଇଠି କେତେ କଲରଫୁଲ୍ ଦେଖାଯାଉଛି। ସୋ ଏବେ ମୁଁ ଯେଉଁ ଡାଲିର ସିଝା ପାଣିଟା ରଖିଥିଲି, ସେଇଟାକୁ ଦେଇଦେଉଛି। ତ ନର୍ମାଲି ଆପଣ ଯେତିକି ତଡ଼କା କନସିଷ୍ଟେନ୍ସି ରଖିବେ, ତାଠୁ ଟିକେ ଅଧିକା ପାଣି ଦେବେ, କାହିଁକିନା ଡାଲିଟା ସେମିତି ବି ବସିଯିବ। ତ ସେଇ ସିଝା ପାଣିକି ମୁଁ ଦେଇଦେଲି। ତ ମୁଁ ଏବେ ଭଲ ଭାବରେ ଗୋଳେଇ ଦେବି ତାକୁ। ଗୋଳେଇକି ତାକୁ ଘୋରେଇକି 5 ମିନିଟ୍ ଫୁଟିବା ପାଇଁକି ଛାଡ଼ିଦେବି, ଯେମିତିକି ସବୁ ଜିନିଷ ପୁରା ଭଲସେ ମିଶିଯିବ। ତ ଏଇଠି ଦେଖନ୍ତୁ, ମୁଁ ଘୋରେଇକି ତାକୁ 5 ମିନିଟ୍, 5ରୁ 7 ମିନିଟ୍ ସିଝିବା ପାଇଁ ଛାଡ଼ି ଦେଇଥିଲି। ଏବେ ସିଝିଲା ପରେ ଦେଖନ୍ତୁ, ଫୁଟୁଛି, କେତେ ମାନେ ସୁନ୍ଦର ବି ଦେଖାଯାଉଛି ଆଉ ଖାଇବାକୁ ବି ସେତିକି ଟେଷ୍ଟି ହେବ। ତ ଭାବନ୍ତୁନି ଏଇଠି ସରିଗଲା, ଭିଡ଼ିଓଟିକୁ ସ୍କିପ୍ କରିବେନି, କାହିଁକିନା ଆ ପରେ ଯେଉଁ ଜିନିଷଟା ହେବ, ସେଇଟା ହିଁ ମେନ୍ ଜିନିଷ ତଡ଼କାରେ ଫ୍ଲେଭର୍ ଆଣିବା ପାଇଁକି। ତ କେତେ ହିଁ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ତଡ଼କାଟା କଲରଫୁଲ୍। ତ ଏବେ ମୁଁ ତଡ଼କା ଦେବା ପାଇଁକି ମିକ୍ସ ଡାଲରେ ପ୍ୟାନ୍ ବସେଇଲି। ତ ଏଇ ପ୍ୟାନ୍ରେ ମନେ ରଖିବେ, ଗୁଆ ଘିଅରେ ହିଁ ତଡ଼କା ଦେବେ, ବହୁତ ଟେଷ୍ଟି ଲାଗେ। ତ ଆପଣ ଚାହିଁଲେ ରିଫାଇନ୍ ୟୁଜ୍ କରିପାରିବେ। ତ ମୁଁ 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ନେଇଛି, ବେଶୀ ବି ଦରକାର ନାହିଁ, କେବଳ ଗୁଆ ଘିଅର ବାସ୍ନା ଆସିବା ଦରକାର। ତ ମୁଁ 1 ଟେବୁଲ୍ ସ୍ପୁନ୍ ପିଓର ଗୁଆ ଘିଅ ନେଇଛି। ତ ଘିଅଟା ଭଲ ଭାବେ ଗରମ ହେଇଗଲା ପରେ ମୁଁ ଯେଉଁ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି କିଛି ମାତ୍ରାରେ, 4ରୁ 5 ପିସ୍ କଞ୍ଚା ଲଙ୍କା, ଆଉ ଯେଉଁ ମେଥି ପତ୍ର, ଶୁଖିଲା ମେଥି ପତ୍ର ରଖିଥିଲି 1 ସ୍ପୁନ୍, ତାକୁ ପକାଇଦେଲି। ଆଉ ଏଇଠି ଧନିଆ ପତ୍ର ଯେଉଁ କାଟିକି ରଖିଥିଲି, ତାକୁ ପକାଇଦେଲି, ପାଖାପାଖି 2 ଟେବୁଲ୍ ସ୍ପୁନ୍ ହେବ। ଆଉ ଅଳ୍ପ ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଏଇଠି ଲଙ୍କା ଗୁଣ୍ଡ ପକାଇଲେ କ'ଣ ନା ଟିକେ କଲର୍ ଭଲ ଆସେ। ତ ତାକୁ ମୁଁ ଭଲ ଭାବେ ଘିଅରେ ଭାଜିଦେବି। ତ ଏଠି ଦେଖନ୍ତୁ, ଭଲ ଭାବେ ଘିଅରେ ଭାଜି ଦେଉଛି। ତ ଯଦି ଅଧିକା ପ୍ୟାନ୍ ତାତିଯିବ, ଆପଣ ବନ୍ଦ କରିକି ଏମିତି ବାହାରେ ଭାଜି ପାରିବେ, ତା ଦ୍ୱାରା ପୋଡ଼ିବନି। ତ ଏଇଠି ଭାଜିକି ସବୁ ଜିନିଷକୁ ମୁଁ ପକାଇଦେଲି ଦେଖନ୍ତୁ ତଡ଼କା ପ୍ୟାନ୍ରେ। ତ ଏଇଟା ହିଁ ମେନ୍ ଟେଷ୍ଟ ଦିଏ ଆପଣଙ୍କ ତଡ଼କାକୁ। ତ କେବେ ଏମିତି ଟ୍ରାଏ କରିକି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଯଦି ମୋ ଭିଡ଼ିଓ ଗୁଡ଼ା ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଗରମ ମସଲା ଯେଉଁ ରଖିଥିଲି, ଗରମ ମସଲା ପାଖାପାଖି 1 ଟେବୁଲ୍ ସ୍ପୁନ୍ ଆପଣ ପକାଇଦେବେ।
ସବା ଲାଷ୍ଟରେ ଗରମ ମସଲା ପକାଇଲି। ତ ଏ ଗରମ ମସଲା ପକାଇକି ମୁଁ ଭଲ ଭାବରେ ଏବେ ତାକୁ ଗୋଳେଇ ଦେବି। ତ ଏବେ ଆମର ପ୍ରସ୍ତୁତ ହେଇଗଲା ମିକ୍ସ ଡାଲ ପିଓର ଢାବା ଷ୍ଟାଇଲ୍ ତଡ଼କା ଫ୍ରାଏ। କେତେ ହିଁ କଲରଫୁଲ୍ ଦେଖାଯାଉଛି। ଖାଲି କଲରଫୁଲ୍ ଟେଷ୍ଟି ଦେଖାଯାଉନି, ଏଇଟା ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଆକୁ ଆପଣ ରୁଟି ସହିତ ଖାଇପାରିବେ, ରୁଟି କିମ୍ବା ପରଟା ସହିତ ବହୁତ ହି ଭଲ ଲାଗେ। ତ ମୁଁ ଏଇଠି ଆଉ କିଛି ଧନିଆ ପତ୍ର ଆଡ଼୍ କରିଦେଇଛି। ତ ଯଦି ଆପଣଙ୍କୁ ଏଇ ରେସିପିଟା ଭଲ ଲାଗୁଥିବ ଆଉ ମୋର ଅନ୍ୟ ରେସିପି ଗୁଡ଼ିକ ବି ଭଲ ଲାଗୁଥିବ, ତ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍, ସପୋର୍ଟ ନିଶ୍ଚୟ କରିବେ ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ରହିଲି, ନମସ୍କାର।